ନମସ୍କାର, ଜନତା ଟିଭି ସ୍ୱାଗତ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମୌଳିକ ସୁବିଧା ଯୋଗାଇବା ପାଇଁ ବିଭିନ୍ନ ଯୋଜନା କରି ଗରିବ ଲୋକଠାରୁ ଆରମ୍ଭ କରି ପ୍ରତି ଗ୍ରାମର ଗ୍ରାମ ବାସିନ୍ଦାକୁ ଯୋଗାଇବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। କିନ୍ତୁ ପିତାମହଲ ଗ୍ରାମ ବାସିନ୍ଦା ପାନୀୟ ଜଳ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ତେଣୁ ଜଳ ସମସ୍ୟାକୁ ନେଇ ପଞ୍ଚାୟତ ଓ ଜିଲ୍ଲା ଜଳ ଯୋଗାଣ ବିଭାଗୀୟ କାର୍ଯ୍ୟାଳୟ ଘେରା କରିଛନ୍ତି ପିତାମହଲ ଗ୍ରାମବାସୀ। ପିତାମହଲ ରାୟଗଡ଼ା ଜିଲ୍ଲା ସଦର ମହକୁମା ଠାରୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ। ଜଳ ସମସ୍ୟାକୁ ନେଇ ପିତାମହଲ ବାସିନ୍ଦା ବାରମ୍ବାର ଅଭିଯୋଗ, ପ୍ରଶାସନ ଓ ନେତାମାନଙ୍କୁ ଗୁହାରି ଜଣାଇ ବିଫଳ ହେବାରୁ ମହିଳାମାନେ ଖାଲି ହାଣ୍ଡି ବାଲ୍ଟି ନେଇ ପଞ୍ଚାୟତ ଓ ଜିଲ୍ଲା ଜଳ ଯୋଗାଣ ବିଭାଗୀୟ କାର୍ଯ୍ୟାଳୟ ସମ୍ମୁଖରେ ଜଳ ଯୋଗାଇବାକୁ ଏକ ଅଭିନବ ପ୍ରୟାସ କରିଛନ୍ତି। ସେହି ଗ୍ରାମରେ ଗୋଟିଏ ଟ୍ୟୁବୱେଲ୍ ପାଇପ୍ ଥିବାରୁ ସେହି ପାଇପ୍ରୁ ପାଣି କମ୍ ବାହାରୁଥିବାରୁ ଲୋକମାନେ ନାହିଁ ନଥିବା ଲୋକେ ଅସୁବିଧା ଭୋଗୁଛନ୍ତି। ତେଣୁ ସେମାନେ ବାଧ୍ୟ ହୋଇ ଜଳ ଯୋଗାଣ ମୁଖ୍ୟ ଯନ୍ତ୍ରୀକୁ ଭେଟି ତୁରନ୍ତ ସମାଧାନ କରିବାକୁ କହିଛନ୍ତି, ନଚେତ୍ ଆଗାମୀ ଦିନରେ ରାଜରାସ୍ତା ବନ୍ଦ କରିବାକୁ ଧମକ ଦେଇଛନ୍ତି। ଅନ୍ୟପଟେ ବିଭାଗୀୟ ମୁଖ୍ୟଯନ୍ତ୍ରୀ ତୁରନ୍ତ ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ଟିଭି।